ନମସ୍କାର ସାଙ୍ଗମାନେ, ଆଜି ସକାଳୁ ଆପଣମାନଙ୍କୁ ଆମ ବାଡ଼ିକୁ ନେଇ ଆସିଛି। ସକାଳର ପରିବେଶ ସବୁବେଳେ ମୋତେ ବହୁତ ଭଲ ଲାଗେ। ତା ଛଡ଼ା ସକାଳର ଆରମ୍ଭ ଯଦି ପ୍ରକୃତିର କୋଳରେ ହୁଏ, ତାହେଲେ ସାରା ଦିନଟା ଭଲ ଲାଗେ। ଆଜି ଆମ ବାଡ଼ିରେ ଫୁଟିଥିବା ସୁନ୍ଦର ଫୁଲ ଆପଣଙ୍କୁ ଦେଖେଇବି। ପ୍ରତ୍ୟେକ ଫୁଲର ନିଜର ଗୋଟିଏ ଗୋଟିଏ ସୁଗନ୍ଧ ଏବଂ ସୌନ୍ଦର୍ଯ୍ୟ ଥାଏ। ଏଇସବୁ ଫୁଲ ଏତେ ଭାଗ୍ୟବାନ ଯେ ଏମାନେ ଯାଇ ଠାକୁରଙ୍କ ସେବାରେ ଲାଗିବେ। ସେ ଯାହା ବି ହେଉ, ଏମିତି ସକାଳରେ ଦିନର ଆରମ୍ଭ ହେଲେ ଦିନଟା ମଧ୍ୟ ବହୁତ ଭଲରେ କଟେ। ଠିକ୍ କହିଲି ନା ସାଙ୍ଗମାନେ? ତ ସକାଳୁ ସକାଳୁ ମୁଁ ଏଠି ଫୁଲ ତୋଳି ନେଇଛି। ସତରେ ଏଇ ଛୋଟ ଛୋଟ ମୁହୂର୍ତ୍ତରେ ହିଁ ଜୀବନର ପ୍ରକୃତ ଖୁସି ହିଁ ଥାଏ। ଏମିତି ସରଳ ସକାଳ, ନିଜ ବାଡ଼ିର ଫୁଲ ଆଉ ଘରର ପରିବେଶ ହିଁ ଜୀବନକୁ ସୁନ୍ଦର କରିଥାଏ। ଏଇଠି ଦେଖନ୍ତୁ ହେଇଛି କେମିତି ଧଳା ଟଗର, ଧଳା ଟଗର, ଧଳା ମନ୍ଦାର। ଧଳା ମନ୍ଦାରଟା ବେଶୀ ଭଲ ଲାଗେ। ଏଇଟା ହେଉଛି ଗୋଟେ ଥାକ ମନ୍ଦାର, ଏଇଟା ହେଉଛି ଧଳା ମନ୍ଦାର। ତ ସକାଳୁ ମୁଁ ପଳେଇ ଆସିଲି ତୋଳିବା ପାଇଁ। ଶବ୍ଦ ହେଉଛି ଚଢ଼େଇମାନଙ୍କର, କେଡ଼େ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଆମର ସେପଟ ବାଡ଼ିକୁ। ଏତିକି ଫୁଲ ଏପଟ ବାଡ଼ିରୁ ତୋଳିଛି, ଦେଖିବା ଆମେ ସେପଟ ବାଡ଼ିରେ କେମିତି କ'ଣ ଫୁଲ ହେଇଛି। ଏଇଟା ତ ହେଉଛି ଆମର ସବୁ ଗୃହିଣୀମାନଙ୍କର କାମ। ତ ସକାଳୁ ଉଠି ଫୁଲ ତୋଳିବା, ଫୁଲ ତୋଳି ନେଇ ଠାକୁରଙ୍କ ପାଖରେ ସଜେଇକି ଦେବା, ଏଇଟା ମୁଁ ବହୁତ ଭଲ ହିଁ ଲାଗେ। ଏଇଟା ବହୁତ ସବୁଠାରୁ ମସ୍ତ, ଏଇଟା ଫେଭରାଇଟ୍ କାମ। ତ ସାଙ୍ଗମାନେ ଶୁଣନ୍ତୁ, ଆମ ବାଡ଼ିରେ ସାଉଣ୍ଡଟା କେମିତି ସକାଳୁ ହେଉଛି, ମାନେ ଛୋଟ ଛୋଟ ପକ୍ଷୀମାନଙ୍କର ସକାଳର ସାଉଣ୍ଡଟା କେମିତି ଶୁଣନ୍ତୁ।
ଦେଖିଲା କେତେ ଫୁଲ ଫୁଟୁଛି। ମୁଁ ସବୁଦିନ ଆସିକି ଫୁଲ ନିଏ ହନୁମାନଙ୍କ ପାଇଁ।
ଏଠି ବି ବଡ଼ ଟଗର ହେଲାଣି। ଏଇଟା ହେଇଥିବ ଦେଖ ବଡ଼ ଟଗର।
କାଦୁଅ ହଉ, ବର୍ଷା ହଉ, ମୁଁ ଆସି ଫୁଲ ଖାଲି ଗଦା ହେଇଥିବ।
ଅନିତା ଦେଇ ଆସିନି। ଏଠି କାକୁଡ଼ି ଗଛ ହେଇଛି। ହଁ, ସେଇଠି ହିଁ ତଳକୁ ହେଇଛି ଦିଟା।
ଏ ଗଛ ସବୁ ଲଗେଇଦେଲାଣି ଟିଟୁ ଆଉ।
ତ ଶୁଣିଲେ ନା ସାଙ୍ଗମାନେ? ତ ପ୍ରତ୍ୟେକଟି ଫୁଲର କିଛି ନା କିଛି ଅଲଗା ସୁଗନ୍ଧ ଥାଏ, ସେମିତି ପ୍ରତ୍ୟେକ ମଣିଷର କିଛି ନା କିଛି ଅଲଗା ଗୁଣ ଥାଏ। ତେଣୁକରି ନିଜକୁ କାହା ସହିତ ତୁଳନା କରିବା କଥା ନୁହଁ। ତ ଏଇଠି ଆମର ଫୁଲ ବାଣ୍ଟ ହେଇଗଲା। ସିଏ ନେଇଗଲେ କିଛି, ମୋତେ ଦେଇଦେଲେ କିଛି। ତ ଆମେ ବଣ୍ଟା ବଣ୍ଟି କରିକି ଏତିକି ଭାଗ ପଡ଼ିଛି। ତ ଦେଖନ୍ତୁ, ଆମ ବାଡ଼ିରେ ଗୋଟେ ବୋଇତାଳୁ ହେଇଛି। ଏଇଟା ହେଉଛି ପାଳ ବୋଇତାଳୁ। ତ ମା ମଞ୍ଜି ପକେଇଥିଲେ, ଘର ପ୍ରତିଷ୍ଠା ବେଳକୁ ଆସିଥିଲା, ମଞ୍ଜି ପଡ଼ିଥିଲା, ସେଇଟାରୁ ଗଛ ଉଠିଛି। ଗୋଟେ ବି ମାତ୍ର ଫଳ ହେଇନଥିଲା। ଏବେ ତ ଗଛ ମରିଲା ବେଳକୁ ଗୋଟିଏ ଫଳ ହେଇଛି। ହଉ ସାଙ୍ଗମାନେ, ଫୁଲ ତୋଳା ତ ସରିଲା। ଆପଣଙ୍କ ଘରେ ମଧ୍ୟ ଫୁଲ ଗଛ ଅଛି? ଯଦି ଅଛି, ତାହେଲେ କେଉଁ ଫୁଲ ଆପଣଙ୍କୁ ସବୁଠାରୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ସୁନ୍ଦର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।